ମୁଁ ଖେଳ ଦେଖିବା ପାଇଁ ଆସିଛି। ଆମ ଟିମ୍ଟା ପାର୍ଟିସିପେଟ୍ କରିଛି ଏଠି।
ସେଥିପାଇଁ ସମସ୍ତଙ୍କୁ କୁହାହେଉଛି, ଆସ ଖେଳ ଦେଖ, ଉପଭୋଗ କର। ଆମ ପୁରୁଣାପାଣିର ଦମଦାର ବ୍ୟାଟ୍ସମ୍ୟାନ୍ ପୁରା ଏବେ ରେଡ଼ି ହେଇଛନ୍ତି।
ଆମର କ୍ୟାପ୍ଟେନ ଏପଟେ ଆସିଲେ, ପହଞ୍ଚି ଆସିଲେ ବର୍ତ୍ତମାନ।
ଦେଖ, ଏୟାରଟେଲ୍ ବାଲା।
ବାସ୍।
ହଁ, ବୀରେନ।
ବୀରେନ ଲେଖା ହେଇଛି, 25 ଜର୍ସି ନମ୍ବର। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଶୁଭ ସକାଳ। ଏବେ ସମୟ ପୁରା 7ଟା ବାଜିଯାଇଛି ଆଉ ମୁଁ ପୁରା ସକାଳୁ ସକାଳୁ ଆଜି ପୁରା କାମ କରୁଛି। ତ ଦେଖନ୍ତୁ, ଏପଟେ ମୁଁ ପୁରା ଖଡ଼ା ଚାଞ୍ଚୁଛି। ତ ଗଲା କାଲି ମୁଁ ପୁରା ଅଧା ଚାଞ୍ଚିଥିଲି ଖଡ଼ା, ତ ଅଧା ରହିଯାଇଛି ଘାସ। ଏଇ ସାଇଡ଼୍ ଦେଖିପାରୁଥିବେ। ତ ଏଇ ଜାଗାଟା ପୁରା ଘାସଟା ଥିଲା, ତ ମୁଁ ଚାଞ୍ଚି ଦେଇଛି। ଚାଞ୍ଚି ସାରିଲା ପରେ ପୁରା ଏଇଠି ମାଟି ପଡ଼ିବ। ତାପରେ ମାଟି ପଡ଼ିଲା ସାରିଲା ପରେ ପୁରା ମାଟିକୁ ପୁରା ନେସା ହେବ ଭଲସେ। ତାପରେ ଏଇଟା ପୁରା ଖଳା ତିଆରି ହେବ ଏ ଜାଗାରେ। ତ ବିଲରେ ବି ପୁରା ଧାନ ପୁରା ପାଚି ଆସିଲାଣି। ତ ବିଲରୁ ପୁରା ଧାନ ଆସିଲା ପରେ ଆମର ଏଇ ଜାଗାରେ ପୁରା ରଖା ହେବ ଧାନ। ତାପରେ ଏଇ ଧାନକୁ ପୁରା ଏଇଠି ପୁରା ଝଡ଼ାଯିବ। ଝଡ଼ି ସାରିଲା ପରେ ତାପରେ ତାକୁ ବୁରାରେ ପୁରା ପ୍ୟାକିଂ କରି ଘର ଭିତରକୁ ନିଆଯାଏ। ତ ସେଥିପାଇଁ ଏଇ ଜାଗାକୁ ପୁରା ଟିକେ ସଫା କରିଦେବା। ତ ଏପଟେ ସବୁ ଆମର ଛେଳି ପୁରା ବନ୍ଧା ହେଇଛି। ତ ଇଏ ହେଉଛି ଆମ ରାସ୍ତା, ଆଉ ଏଇ ସାଇଡ଼୍ରେ ପୁରା ବାଲି ଅଛି ଆଉ ପୁରା ପଥର ବି ଅଛି ଏଇ ସାଇଡ଼୍ରେ, ଗେଟି ପଥର। ଡେରି କରିବାନି, କାଲି ଯେଉଁ ବାକି କାମଟା ଥିଲା ତ ଆଜି ପୁରା ସେଇଟା ପୁରା ଶେଷ କରିଦେବା। ତ ଆଉ 10ଟା ବେଳକୁ ଆଉ ଆମର ଗୋଟେ ମ୍ୟାଚ୍ ଅଛି, ତ ଏଣ୍ଟ୍ରି ହେଇଛି କ୍ରିକେଟ୍ ମ୍ୟାଚ୍। ତ ସେଥିପାଇଁ ସେଇଠିକୁ ବି ଆମେ ଖେଳିବା ପାଇଁ ଯିବା। ତ ଟାଇମ୍ ହେବନି, ଶୀଘ୍ର କାମ ସାରିଦେବା, ତାପରେ ଖାଇ ପିଇକି ରେଡ଼ି ହେଇକରି ଯିବା ଆମେ। ଏଇ ନାଇଁ, ତାକେ ବି ଦେଖ, ଏଇ ଦେଖ ପରା।
ଆଉ ଭଲ ତ।
ବର୍ତ୍ତମାନ ଆମେ ଆସିଛେ, ଆମର ବର୍ତ୍ତମାନ ପିଲା ପହଞ୍ଚି ଆସିଲେ, ପୁରୁଣାପାଣିର ଲଙ୍ଘା ଲଙ୍ଘା ପ୍ଲେୟାର। ଆଉ ଏ ବର୍ତ୍ତମାନ ସାଇକେଲରେ ଆସିଛନ୍ତି। ଆଉ ଟିକେ ପରେ ତାଙ୍କର ପ୍ରିପାରେସନ୍, ବହୁତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି। ଦେଖାଯାଉ ତାଙ୍କର ଆଜି ବ୍ୟାଟ୍ରୁ କ'ଣ ବାହାରୁଛି।
ଛକା କିମ୍ବା ଚୌକା ବାହାରୁଛି, ଦେଖିବା।
ହଁ।
ଗାଇଜ୍, ବହୁତ ସମୟ ପରେ ଆମେ ପଡ଼ିଆ ପାଖକୁ ପହଞ୍ଚି ଆସିଛୁ। ତ ଟାଇମ୍ ବି ଆମର 11ଟା ବାଜିଗଲାଣି। ତ ଏପଟେ ଖରା ବି ଜୋରସୋରରେ ହେଉଛି।
କାହା ସାଙ୍ଗେ ଅଛି?
ତ ପଛପଟେ ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ତ ଖେଳ ଚାଲିଛି। ତାପରେ ନେକ୍ସଟ ମ୍ୟାଚ୍ ଆମର। ତ ବର୍ତ୍ତମାନ ଆମର ସୁଧୀର ସାର୍ କିଛି କହିବେ, କୁହନ୍ତୁ କ'ଣ କେମିତି ଆସିଲେ, କେମିତି କ'ଣ ଲାଗିଲା, ସାଇକେଲରେ ଆସିଲେ ଏତେ ଦୂରରୁ, ଟିକେ ସେଇଟା କହିବେ ଖେଳ ବିଷୟରେ ଟିକେ।
ଆମର ପ୍ଲେୟାର ଖେଳ ପ୍ରେମୀ।
ମୁଁ ଖେଳ ଦେଖିବା ପାଇଁ ଆସିଛି। ଆମ ଟିମ୍ଟା ପାର୍ଟିସିପେଟ୍ କରିଛି ଏଠି। ଦେଖିବା, ନେକ୍ସଟ ରାଉଣ୍ଡରେ ଆମ ଖେଳ ଅଛି, ହାତରେ କ'ଣ ବାଜୁଛି, ବିଫଳ ନା ସଫଳ ବାଜୁଛି।
ବାସ୍।
ସେଥିପାଇଁ ସମସ୍ତଙ୍କୁ କୁହାହେଉଛି, ଆସ ଖେଳ ଦେଖ, ଉପଭୋଗ କର। ଆମ ପୁରୁଣାପାଣିର ଦମଦାର ବ୍ୟାଟ୍ସମ୍ୟାନ୍ ପୁରା ଏବେ ରେଡ଼ି ହେଇଛନ୍ତି, ସାର୍ଟ ଫାର୍ଟ ଖୋଲି ଦେଇଛନ୍ତି, ପୁରା ହାଇଫାଇ।
ପ୍ରସାଦ ନେ।
ପ୍ରସାଦ ବର୍ତ୍ତମାନ ରାଜୁ ଖାଇବେ। କାଳୀ ପୂଜା ଉପଲକ୍ଷେ ସେ ବର୍ତ୍ତମାନ ତାକୁ ଦିଆହେଉଛି, ବଣ୍ଟନ କରାହେଉଛି ପ୍ରସାଦ।
ବେ କାଳୀ ପୂଜା ପ୍ରସାଦ ପାଇଁ ପୂଜା ସରିଗଲାଣି, ପ୍ରସାଦଟା ଏଇଟା ଦିଆହଉଛି।
ତେଣୁକରି ଆମର ହାଇଫାଇ ବ୍ୟାଟ୍ସମ୍ୟାନ୍ ବସିଛନ୍ତି ପୁରୁଣାପାଣିର।
ବହୁତ ସମୟ ପରେ ଆମର ପ୍ରସାଦ ବର୍ତ୍ତମାନ ଖିଆ ହବ। ତ ପ୍ରସାଦ ଖିଆ ସାରିଲା ପରେ ଆମର ଟସ୍ ପଡ଼ିବ।
ବର୍ତ୍ତମାନ ହାଣ୍ଡିଆ ଖାଇତେ।
ପଡ଼ିଆ ମଧ୍ୟରେ ଖେଳ ଚାଲିଛି ଆଉ ଏପଟେ ଦର୍ଶକମାନେ ଦେଖିପାରୁଥିବେ ବସିଛନ୍ତି ଆଉ ଖେଳ ଦେଖି ଉପଭୋଗ କରୁଛନ୍ତି।
ବର୍ତ୍ତମାନ ପେଟି ଆସିଛନ୍ତି ଆମର ସହଯୋଗୀ।
Fielder coach.
ତ ଆଉ ସେପଟେ ଗୋଟେ ଯାତ୍ରା ବାଜି ହଉଛି, ଗୁଡୁ ଗୁଡୁ ଶବ୍ଦ ପୁରା ସାଉଣ୍ଡ ହଉଛି। ଯେଉଁମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ସେମାନେ ସେପଟେ ଯାଇପାରିବେ ଆଉ ଯାତ୍ରା ଦେଖିବେ।
ମଜା ନେବେ ନାହିଁ, ମାଗଣା ଟିକେଟ।
ପୁରା ଟିକେଟ୍ ଫ୍ରି, ପୁରା ମାଗଣାରେ ଦେଖିବେ। କିନ୍ତୁ ଖେଳ ସରିବାକୁ ବସିଲାଣି, ଆମର ପିଲା ପୁରା ଦେଖା ନାହାନ୍ତି। ଆମର ପୁରା ପିଲା କେହି ପହଞ୍ଚି ନାହାନ୍ତି ପଡ଼ିଆକୁ।
ଜାରି।
ମୋବାଇଲରେ ଦେଖି ଦେଖି ପ୍ରାକ୍ଟିସ୍ କରୁଛନ୍ତି। ବହୁତ ସମୟ ଖେଳ ଦେଖି ସାରିଲା ପରେ ବର୍ତ୍ତମାନ ମୁତ ମାଡ଼ିଲା, ଟିକେ ମୁତି ଆସିବା, ତାପରେ ଆଉ ଥରେ ଖେଳ ଦେଖିବା। ତ କ୍ରିକେଟ ଖେଳ ଦେଖି ସାରିଲା ପରେ ଆମେ ଟିକେ ଆଉ ଗୋଟେ ଜାଗାରେ ଫୁଟବଲ ଖେଳ ହେଉଛି, ପୁରା ଧାନଶୁଳା, ସେଇ ଜାଗାକୁ ଆମେ ଫୁଟବଲ ଖେଳ ଦେଖିବା ପାଇଁ ଯିବା।
ତ ଖେଳ ସରିଲା ପରେ ଆମେ ଯିବା, ଦେଖିବା ଖେଳ କେତେବେଳେ ଷ୍ଟାର୍ଟ ହେଉଛି ଆଉ କେତେବେଳେ ସରୁଛି, ସେଇଟା ତ ଆମେ କିଛି କହିପାରିବାନି। ତ ୱେଟ୍ କରିବା ଟିକେ। ନା କ'ଣ କହୁଛି?
ପିଲା ଟେନସନ୍ ହେଇକି ସାର୍ଟ ଖୋଲି ଦେଇଛନ୍ତି।
ବର୍ତ୍ତମାନ ଆମର ସେକେଣ୍ଡ ଗ୍ରାଉଣ୍ଡର ଫାଷ୍ଟ ଇନିଂ ସରିଗଲା, ତାପରେ ସେକେଣ୍ଡ ଚାଲିବ।
ଗୋଟେ ଇଏରେ।
ଆମର କ୍ୟାପ୍ଟେନ୍ ଏପଟେ ଆସିଲେ, ପହଞ୍ଚି ଆସିଲେ ବର୍ତ୍ତମାନ। ବାସ୍।
ପ୍ଲେୟାର ବର୍ତ୍ତମାନ ଆସିଛନ୍ତି।
ପ୍ଲେୟାର ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ବାଇକରେ ପୁରା ପହଞ୍ଚି ଆସିଲେ ଆମର।
ପୁରା ରେଡି।
ରେଡି ସବୁ।
ତେଣୁକରି ସମସ୍ତଙ୍କର ଯାଉଛନ୍ତି ବହୁତ ପୁରା ଷ୍ଟାଇଲିଶ ବୟ ଧୀରେନ, ତା ପ୍ରକୃତ ନାଁ ହେଲା ଧୀରେନ।
ତ ବର୍ତ୍ତମାନ ଦେଖିପାରୁଥିବେ ଆସୁଛନ୍ତି ଆମର ଏ ହିଟଲର ପୁରା କ'ଣ ରୋମିଓ।
ହଁ, ବୀରେନ।
ବୀରେନ ଲେଖା ହେଇଛି, 25 ଜର୍ସି ନମ୍ବର। ତ କ'ଣ କହିବେ ଖେଳ ବିଷୟରେ?
ଆଜି ଟ୍ରଫିଟା ଆମର ହବ।
କି ହବ ଟ୍ରଫି? ଆଉ ହଣ୍ଡା ଫଣ୍ଡା ବସିବାର ନାହିଁ?
ହବ, 50 କିଲୋ ଆଜି ହବ।
25 କିଲୋ, 25 କିଲୋର ହଣ୍ଡା ବସିବ। ହଉ, ଠିକ ଅଛି।
Very good. ଧାନସଳା ପାଇଁ କଣ ମନ ବଳେଇଛ ନା ନାହିଁ?
ତାପରେ ବଲ୍ ଖେଳ ଅଛି, ଯିବାର ନାହିଁ?
ଯିବା, ସେଟା ନିହାତି।
ସେଇଟା ନିହାତି ଯିବା, ଫୁଟବଲ ଖେଳ। ବର୍ତ୍ତମାନ ଆସିଗଲେ କ୍ୟାପ୍ଟେନ୍ ନା ଭାଇସ୍ କ୍ୟାପ୍ଟେନ୍?
ପୂର୍ବତନ କ୍ୟାପ୍ଟେନ୍, ଅବସର ପ୍ରାପ୍ତ।
ଭାଇସ୍ କ୍ୟାପ୍ଟେନ୍ ରଜନୀ, କିଛି କହିବେ?
ଅବସରପ୍ରାପ୍ତ କ୍ୟାପ୍ଟେନ୍।
ଖେଳ ତ ବହୁତ ଖରାପ, କନଫର୍ମ ସବୁ ଅଛି। ଆଉ ବିରାଟ କୋହଲି
ସବୁଗୁଡ଼ା କାଲି ଟିକେ ରାତିରେ ପରିଶ୍ରମ କରିଦେଇଛନ୍ତି।